ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା। ଓଡ଼ିଶା ପୋଲିସକୁ କ୍ରାଇମବ୍ରାଞ୍ଚର କଡ଼ା ନିର୍ଦ୍ଦେଶ। ସଡ଼କ ଦୁର୍ଘଟଣା ପରେ ଏବେ ଆଉ ଚିକିତ୍ସା ପାଇଁ ଅର୍ଥ ସାଜିବନି ବାଧକ। ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ ରାହତ ଯୋଜନା। ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲାର ଏସ୍ପି ଏବଂ ଡିସିପିମାନଙ୍କୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାକୁ କୋରାପୁଟ ଜିଲ୍ଲାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସରକାରଙ୍କ ଏହି ଅଭିନବ ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି।
ସେଇଟା ବହୁତ ଯୁଗାନ୍ତକାରୀ ପଦକ୍ଷେପ। ଏଇଟା ଆକ୍ଚୁଆଲି 1.5 ଲକ୍ଷ ପର୍ଯ୍ୟନ୍ତ ଜଣକୁ କ୍ୟାସଲେସ୍ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଗୋଲ୍ଡେନ୍ ଆୱାର କୁହାଯାଏ, ଯେଉଁଟା criticality first 1 hour or 1.5 hour, ଯେଉଁଟାକି ବହୁତ କ୍ରିଟିକାଲ, ସେ ଟାଇମ୍ରେ ଚିକିତ୍ସା ମିଳିଲେ ଲୋକମାନଙ୍କର ଜୀବନ ବଞ୍ଚିପାରିବ ବୋଲିକି ଏ ବ୍ୟବସ୍ଥାଟା ପ୍ରଣୟନ କରା।
ଆମର ଯିଏକି ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ କରିଛନ୍ତି ଯେ ଆମର କ୍ୟାସଲେସ୍ ମାଧ୍ୟମରେ 1,50,000 ଯେଉଁ ସାହାଯ୍ୟ କରାଯିବ ବୋଲିକିରି, ଯେଉଁ ଚିକିତ୍ସା କରାଇ ଦିଆଯିବ ବୋଲିକିରି କହିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଯାହା ହଉ, ଭାରତବର୍ଷରେ ଇଏ ପ୍ରଥମ, ଆଉ ଏ ଯେଉଁ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବାକୁ ପଡ଼ିବ।
ଦୁର୍ଘଟଣା ପରର ସେହି ଗୁରୁତ୍ୱପୂର୍ଣ୍ଣ ସମୟ ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଜୀବନ ବଞ୍ଚାଇବା ଏବେ ହେବ ସହଜ। ପିଏମ୍ ରାହତ ଯୋଜନା ଅଧୀନରେ ଦୁର୍ଘଟଣାର ଶିକାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଦୁର୍ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ହସ୍ପିଟାଲରେ ଭର୍ତ୍ତି ହେଲେ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇପାରିବେ ଆହତ।
ବର୍ତ୍ତମାନ କେନ୍ଦ୍ର ସରକାର କରିଛନ୍ତି ଭଲ ବ୍ୟବସ୍ଥା, କାର୍ଯ୍ୟକାରୀ ହେବା ଦରକାର। ଗ୍ରାଉଣ୍ଡ ଲେବୁଲରେ କେମିତି କାର୍ଯ୍ୟକାରୀ ହେବ, ଆର ପ୍ରଚାର ପ୍ରସାର କେମିତି ହେବ, ଲୋକମାନଙ୍କ ପାଖରେ ଆର ବାର୍ତ୍ତା କେମିତି ଯାଇକରି ପହଞ୍ଚିବ, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ଡିଜି ବିଭିନ୍ନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟକାରୀ କରିବା ପାଇଁ ଏବଂ ଗ୍ରାଉଣ୍ଡ ଲେବୁଲରେ ମନିଟରିଂ ହେବ। ଗୋଟେ କମିଟି ହେବ, ଗଠନ କରାଯିବ, ଜଣେ ଡିଏସ୍ପି ରହିବେ ସେଥିର ଦାୟିତ୍ୱରେ। ନିଶ୍ଚିତ ରୂପେ ଏଇଟା ଭଲ ପଦକ୍ଷେପ।
ତେବେ ଏହି ବ୍ୟବସ୍ଥାରେ ପୋଲିସର ଭୂମିକାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ସାଧାରଣ ଆହତଙ୍କ କ୍ଷେତ୍ରରେ 24 ଘଣ୍ଟା ଏବଂ ଗୁରୁତର ଆହତଙ୍କ କ୍ଷେତ୍ରରେ 48 ଘଣ୍ଟା ମଧ୍ୟରେ ଇଡିଏଆର୍ ପ୍ଲାଟଫର୍ମରେ ତଥ୍ୟ ଯାଞ୍ଚ କରିବାକୁ ହେବ। କୋରାପୁଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମିତା ରାଣୀ, ଜୟପୁରରୁ ରଞ୍ଜନ କୁମାର ମିଶ୍ର, ଲକ୍ଷ୍ମୀପୁରରୁ ବଂଶୀଧର ହାଲୁଆ ଏବଂ ଭୁବନେଶ୍ୱରରୁ ହେମନ୍ତ ସେଠୀ ଓ ଗୋପାଳ ପାଢ଼ୀଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।